ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଜଣେ ଯୁବକ ସହିତ ଯୁବତୀର ବାହାଘରଟିକୁ ଲୋକମାନେ ପବିତ୍ରତାର ସହ ଗ୍ରହଣ କରିଥାନ୍ତି ଯେ ବାହାଘର ଏକ ପବିତ୍ର ପରମ୍ପରା। କିନ୍ତୁ ଏବେକାର ଲୋକମାନେ ତାକୁ ଯାହା କଦର୍ଥ କରିଦେଇଛନ୍ତି ତା ମଧ୍ୟ ଆପଣମାନେ ଜାଣିଛନ୍ତି। ବିଶେଷ କରି ପ୍ରସେସନ ବେଳେ କି ଆଜ୍ଞା ଦେଖିଥିବେ ବିଭିନ୍ନ ପ୍ରକାର ଅଶ୍ଳୀଳ ଗୀତରେ ବୁକୁ ଫଟା ଡିଜେ ସାଉଣ୍ଡ ଦେଇ ନାଚି ନାଚିକି ଯାଉଥିବେ। ଖାଲି ତ ଆଜ୍ଞା କେବଳ ପୁରୁଷ ଲୋକ ନୁହନ୍ତି, ଘରର ସ୍ତ୍ରୀ ଲୋକଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ମଧ୍ୟ ସେଇ ଅଶ୍ଳୀଳ ଗୀତରେ କି ନାଚି ନାଚିକି ଯାଉଥିବେ। ଏବେ ଆଉ ଟିକେ ପାଦେ ଆଗେଇ ଗଲେଣି ଲୋକମାନେ, ମାନେ ଆଜ୍ଞା ହଁ, ବର କନ୍ୟାମାନେ ସେମାନେ ମଧ୍ୟ ଏବେ ମାନେ ଗାଡ଼ି ଭିତରୁ ବାହାରି ପଡ଼ୁଛନ୍ତି। ଯେତେବେଳେ ଯାଉଛନ୍ତି ବରକନ୍ୟା ତାଙ୍କ ଘରକୁ ବାହୁଡ଼ିକି ବାହାଘର ପରେ ବରକନ୍ୟା ବାହାରକୁ ବାହାରି ପଡ଼ୁଛନ୍ତି ରାସ୍ତା ଉପରେ କି ତାଙ୍କର ବନ୍ଧୁବାନ୍ଧବଙ୍କ ଆଗରେ କି ନାଚି ନାଚିକି ଆଜ୍ଞା ଧୂଳି ଉଡ଼େଇ ଦେଉଛନ୍ତି। ଦେଖନ୍ତୁ ସେମିତି ଗୋଟିଏ ଦୃଶ୍ୟ। ଦୃଶ୍ୟ ଦେଖିଲେ, ବର କନ୍ୟା ବିବାହ ପରେ ବରଙ୍କ ଘରକୁ ଯାଉଛନ୍ତି, ତାଙ୍କ ସହିତ ଅଛନ୍ତି ତାଙ୍କର ପ୍ରିୟ ପରିଜନମାନେ, କିନ୍ତୁ ସେମାନେ ରାସ୍ତା ଉପରେ ଗାଡ଼ିଟିକୁ ଅଟକେଇକି କେମିତି ନାଚୁଛନ୍ତି ଦେଖନ୍ତୁ। ଯେଉଁ ନାଚ କି ଆଜ୍ଞା ଜମା ଗ୍ରହଣୀୟ ନୁହେଁ, କାରଣ ଆମ ଦେଶର ପରମ୍ପରା ଇୟା ନୁହଁ ଯେ ବର କନ୍ୟା ଯେତେବେଳେ ବାହାଘର ହୁଏ ତାଙ୍କୁ ଶିବ ପାର୍ବତୀ ବୋଲି ଆଖ୍ୟା ଦିଆଯାଏ ଆଉ ବିଭିନ୍ନ ପ୍ରକାର ନିୟମ ଭିତରେ ସେମାନେ ଚତୁର୍ଥୀ ପର୍ଯ୍ୟନ୍ତ ପାଳନ କରିଥାନ୍ତି। କିନ୍ତୁ ଏବେ ସେ ପରମ୍ପରା ଆଉ ଦେଖିବାକୁ ମିଳୁନାହିଁ। କାହିଁକି ନା ଇଏ କଳିଯୁଗର କଥା, ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଏବେ ଦେଖୁଥିବେ ଯେ ଯେଉଁ ବୈବାହିକ ଜୀବନ ଭିତରେ କି ସବୁ ଝଡ଼ ଉଠୁଛି ଏବଂ ସଂସାର ତିଷ୍ଠୁ ନାହିଁ। ହାତ ଗଣତି କେତୋଟି ଠିକ୍ ଠାକ୍ ଯଦି ଚାଲୁଛି ଠିକ୍ ଅଛି, ନହେଲେ ଆଜ୍ଞା ପ୍ରାୟତଃ ବରକନ୍ୟା ବା ବିବାହ ପରେ ଯେଉଁ ଝଗଡ଼ା ଡିଭୋର୍ସ ଆପଣମାନଙ୍କ ଦୃଷ୍ଟିକୁ ସବୁବେଳେ ଆସୁଥିବ ସୋସିଆଲ ମିଡ଼ିଆ। ଏବେ ଖାଲି ତ ଆଜ୍ଞା ଝଗଡ଼ା ନୁହଁ, ତାଙ୍କ ପରିବାରରେ ମଧ୍ୟ ଗୋଟେ ଅଶାନ୍ତିର ଝଡ଼ ଉଠେ ଏବଂ ତା ଦ୍ୱାରା ପରିବାରରେ ମଧ୍ୟ ଅମଙ୍ଗଳ ହେଇଥାଏ। ତେଣୁ ଏବେ ଯେଉଁ ଯୁବପିଢ଼ିମାନେ ଯେଉଁମାନେ ନିଶାସକ୍ତ ଅବସ୍ଥାରେ କି ବି ବାହା ହେଇତେ ଯାଉଛନ୍ତି, ଆପଣମାନେ ଦେଖିଥିବେ ଆଜ୍ଞା ବେଦୀରେ ବସୁ ବସୁ ବର ନ ଉଠି ପଡ଼େ, ତା ମଧ୍ୟ ଆପଣ ଦେଖିଥିବେ ମଦ ଖାଇକି ଆଜ୍ଞା। ତେଣୁ ଏମିତି କରିବା କଥା ନୁହଁ, ଯେଉଁଟାକି ପ୍ରତିଫଳନ ହେଉଛି ପର ମୁହୂର୍ତ୍ତରେ ସେ ସଂସାର ତିଷ୍ଠୁ ନାହିଁ, ଭାଙ୍ଗି ଯାଉଛି ବିଭିନ୍ନ ପ୍ରକାର ଏହିପରି ସବୁ ଅଶୁଭ କାର୍ଯ୍ୟ ପାଇଁ। ଆପଣମାନେ ଜାଣିବେ ଯେ ବିବାହ ଏକ ପବିତ୍ର ବନ୍ଧନ ଏବଂ ସେ ବିବାହକୁ ଠିକ୍ ଭାବରେ ପାଳନ କରନ୍ତୁ ଆଜ୍ଞା। ଜୀବନରେ ତ ବହୁତ ଦିନ ଅଛି, ସେଇ କେତେ ଦିନ ଆପଣମାନେ ଯଦି ଠିକ୍ ଶୃଙ୍ଖଳିତ ଭାବରେ ରହିବେ ଏବଂ ଠିକ୍ ଭାବରେ ବୈବାହିକ ଜୀବନ ପାଇଁ ଯଦି ରାସ୍ତା ଠିକ୍ ତିଆରି କରିବେ ତାହେଲେ ସବୁ ଠିକ୍, ନହେଲେ ଆଜ୍ଞା ବିଭିନ୍ନ ପ୍ରକାର ଅସୁବିଧା ଏବଂ ସେ ସଂସାର ତିଷ୍ଠିକି ରହୁନି ବା ରହିପାରୁନାହିଁ, ଯେଉଁଟାକି କଳିଯୁଗର ପ୍ରଭାବ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରନ୍ତୁ। ଯଦି କିଛି ଭିଡ଼ିଓ ଥାଏ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ।